ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜି ବିଶେଷ ସନ୍ଧ୍ୟା ତଥା ଆସନ୍ତାକାଲି ଏକାଦଶୀ ଏବଂ ଏକାଦଶୀର ତିଥି ଆଜି ରାତି 8ଟାରୁ 8ଟା 28 କି 30ରୁ ଆରମ୍ଭ ହେଇଯାଉଛି। କିନ୍ତୁ ଯେହେତୁ ଦ୍ୱାଦଶୀ ଯୁକ୍ତ ଏକାଦଶୀ କରିବା ବିଧେୟ, ତେଣୁ ଏକାଦଶୀର ବ୍ରତ ଆସନ୍ତାକାଲି। ତେଣୁ ସ୍ୱାଗତ କରୁଛି ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମହାପୁରୁଷ ବଲ୍ଲଭାଚାର୍ଯ୍ୟ ସୁନ୍ଦର ଭାବରେ ପ୍ରଭୁଙ୍କର ମଧୁର ଅଷ୍ଟକମ ବର୍ଣ୍ଣନା କରିଗଲେ ଯେ ପ୍ରଭୁଙ୍କର ସବୁ କିଛି ମଧୁର। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ବଚନଂ ମଧୁରଂ ଚରିତଂ ମଧୁରଂ ବସନଂ ମଧୁରଂ ଗଦଳିତଂ ମଧୁରଂ ଚଳିତଂ ମଧୁରଂ ଗମିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ବେଣୁର୍ମଧୁର ରେଣୁର୍ମଧୁର ପାଣିର୍ମଧୁର ପାଦୋ ମଧୁର ନୃତ୍ୟଂ ମଧୁରଂ ସଖ୍ୟଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ଗୀତଂ ମଧୁରଂ ଗୀତଂ ମଧୁରଂ ଭୋକ୍ତଂ ମଧୁରଂ ସୁଖଂ ମଧୁରଂ ରୂପଂ ମଧୁରଂ ତିଳକଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ଚରଣଂ ମଧୁରଂ ଚରଣଂ ମଧୁରଂ ଶରଣଂ ମଧୁରଂ କरणं ମଧୁରଂ ହରଣଂ ମଧୁରଂ।
ଶ୍ରବଣଂ ମଧୁରଂ, ଗମନଂ ମଧୁରଂ, ସମିତଂ ମଧୁରଂ, ଗମିତଂ ମଧୁରଂ, ସମିତଂ ମଧୁରଂ, ମଧୁରାଧିପତେରଖିଳଂ ମଧୁରଂ, ମଧୁରାଧିପତେରଖିଳଂ ମଧୁରଂ, ମଧୁରାଧିପତେରଖିଳଂ ମଧୁରଂ। ଗୁଣ ଗୋଚା ମଧୁରା, ମାଳା ମଧୁର, ଯମୁନା ମଧୁରା, ବୀଥି ମଧୁରା, ସଲିଳଂ ମଧୁରଂ, କମଳଂ ମଧୁରଂ, ମଧୁରାଧିପତେରଖିଳଂ ମଧୁରଂ, ମଧୁରାଧିପତେରଖିଳଂ ମଧୁରଂ, ମଧୁରାଧିପତେରଖିଳଂ ମଧୁରଂ। ଗୋପୀ ମଧୁରା, ଲୀଳା ମଧୁର, ଯୁକ୍ତଂ ମଧୁରଂ, ଭୁକ୍ତଂ ମଧୁରଂ, ତୁଷ୍ଟଂ ମଧୁରଂ, ଶିଷ୍ଟଂ ମଧୁରଂ, ମଧୁରାଧିପତେରଖିଳଂ ମଧୁରଂ, ଦୁରାଧିପତେରଖିଳଂ ମଧୁରଂ, ମଧୁରାଧିପତେରଖିଳଂ ମଧୁରଂ। ଗୋପୀ ମଧୁରା, ଗାବୋ ମଧୁର, ଦୃଷ୍ଟିର୍ମଧୁର, ସୃଷ୍ଟିର୍ମଧୁର, ଦଳିତଂ ମଧୁରଂ, ଫଳିତଂ ମଧୁରଂ, ମଧୁରାଧିପତେରଖିଳଂ ମଧୁରଂ, ମଧୁରାଧିପତେରଖିଳଂ ମଧୁରଂ, ମଧୁରାଧିପତେରଖିଳଂ ମଧୁରଂ, ମଧୁରାଧିପତେରଖିଳଂ ମଧୁରଂ, ମଧୁରାଧିପତେରଖିଳଂ ମଧୁରଂ। ଓମ୍ ନମୋ ଭଗବତେ ବାସୁଦେବାୟ, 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 ଓମ୍ ନମୋ ଭଗବତେ ବାସୁଦେବାୟ। बोलो सच्चिदानंद भगवान की जय, जय जगन्नाथ स्वामी की जय, जय सुभद्रा माता की जय, जय बलदेव स्वामी की जय, अपने अपने गुरु भगवान की जय, आज के आनंद की जय। ବାବୁରେ, ଦିନେ ଗୌତମ ବୁଦ୍ଧଙ୍କୁ, ଅର୍ଥାତ୍ ବୁଦ୍ଧ ଦେବଙ୍କୁ ତାଙ୍କର ଜଣେ ଶିଷ୍ୟ ପଚାରିଲେ, କହିଲେ, ଭନ୍ତେ, ଆପଣ ଯଦି ଜ୍ଞାନ ମାର୍ଗରେ ସମସ୍ତଙ୍କୁ ବୁଝେଇ ଦିଅନ୍ତେ, ତାହେଲେ ଲୋକମାନେ ଏତେ ଦୁଃଖିତ ହୁଅନ୍ତେ ନାହିଁ। ଆପଣ ଯଦି ଉପଦେଶ ଦିଅନ୍ତେ, ତାହେଲେ କେହି ଦୁଃଖ ଉପଶମ ହେଇପାରନ୍ତା। ବୁଦ୍ଧଦେବ କହିଲେ, ମୁଁ ଉପଦେଶ ଦେବା କଥା କହୁଛ, ଠିକ ଅଛି, ତୁମକୁ ମୁଁ ଏଇ ଦୁଇ ଚାରି ଖଣ୍ଡ ଗ୍ରାମକୁ ପ୍ରେଷଣ କରୁଛି, ତୁମେ ଗ୍ରାମରେ ଥିବା ଲୋକମାନଙ୍କର କଣ କଣ ସବୁ ଆବଶ୍ୟକତା ଟିକେ ବୁଝି ଆସ। ଯେତେବେଳେ ବୁଦ୍ଧଦେବଙ୍କର ଶିଷ୍ୟ ଗ୍ରାମର ବିଭିନ୍ନ ବର୍ଗ ମାନଙ୍କ ପାଖକୁ ଯାଇ ପହଞ୍ଚିଲେ ଏବଂ ପହଞ୍ଚିକି ତାଙ୍କର କଥା ବୁଝିଲେ ଯେ କଣ ଆବଶ୍ୟକତା ଅଛି ତାଙ୍କର, ସେଇ ସମୟରେ ବୁଦ୍ଧଦେବଙ୍କର ଶିଷ୍ୟ ଆସି କହିଲେ, ଆଜ୍ଞା, ଯେତେବେଳେ ଆମେ ବିଭିନ୍ନ ବର୍ଗର ଲୋକଙ୍କ ପାଖକୁ ଗଲୁ, ସେମାନଙ୍କର ଆବଶ୍ୟକତା ସବୁ ଅଲଗା ଅଲଗା। କାହାର ଆବଶ୍ୟକତା ଅଛି ପିଲାପିଲି ହଉନାହିଁ, ପିଲାପିଲି ହୁଅନ୍ତୁ। ଆଉ କାହାର କିଛି ଆବଶ୍ୟକତା ଅଛି ଘର ହେଇପାରୁନାହିଁ, କୋଠା ଘର ଦୁଇତାଲା ହେଇଯାଉ। ଆଉ କାହାର ଆବଶ୍ୟକତା ଅଛି କିଛି ଭଲ ଚାକିରି ହଉ। ଏହିପରି ଭାବରେ ସମସ୍ତଙ୍କର କିଛି ନା କିଛି ଆବଶ୍ୟକତା ଅଛି, କିନ୍ତୁ କେହି ଏ ଆବଶ୍ୟକତା କରୁନାହାନ୍ତି ଯେ ଆମର ଈଶ୍ୱରଙ୍କ ରାସ୍ତାକୁ ଚାଲିବାର ଅଛି, ଭକ୍ତି ବଢିବାର ଅଛି। ଏ ଆବଶ୍ୟକତା କେହି ପୋଷଣ କରୁନାହାନ୍ତି। ତେଣୁ ବୁଦ୍ଧଦେବ କହିଲେ, ବୁଝିପାରିଲ ତ? ସେଇଥିପାଇଁ ବିନା ଆବଶ୍ୟକତାରେ ଆମେ ଯାହା ଦବା, ସେ ଗୋଳିଆ ମିଶା ପାଣି ଭିତରେ ପଡି ବା ଭଉଁରୀରେ ପଡି ସେ ବୁଡିଯିବ। ଯେ ପର୍ଯ୍ୟନ୍ତ ମଣିଷ ଈଶ୍ୱର ମାର୍ଗରେ ଯିବା ପାଇଁ ଆବଶ୍ୟକତା ମନେ ନ କରିଛି, ଯେ ପର୍ଯ୍ୟନ୍ତ ସେ ନିଜକୁ ନ ଠକୁଛି, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କର ମାର୍ଗକୁ ଯିବା ଅତି କଷ୍ଟଦାୟକ। ଭଲେ ଉପରେ ଉପରେ ଆମେ ପହଁରି ପାରିବା, କିନ୍ତୁ ସମୁଦ୍ର ଅଥଳ ଗର୍ଭ ଭିତରେ ପଶିବା ଲାଗି ଆଗେ ଭୟ ଲାଗିବ। ତେଣୁ ଏ ଜ୍ଞାନର ମହାସମୁଦ୍ର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସେଥିପାଇଁ କହୁଛନ୍ତି, ବାବୁରେ, ଏ ତିନୋଟି ମାର୍ଗ କଥା ମୁଁ କହିଲି, ଜ୍ଞାନ ଯୋଗ, କର୍ମ ଯୋଗ ଆଉ ଭକ୍ତି ଯୋଗ। ଏ ତିନୋଟି ମାର୍ଗରେ ସାଧାରଣତଃ ସାଧକ ମାନେ ଈଶ୍ୱରଙ୍କ ଆଡ଼କୁ ଗତି କରନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଅନ୍ତଃକରଣ ଶୁଦ୍ଧ ନ ହେଇଛି, ଯେ ପର୍ଯ୍ୟନ୍ତ ଅନ୍ତଃକରଣ ଶୁଦ୍ଧ କରିବା ପାଇଁ କୌଣସି ସାବୁନ ସରଫର ଆବଶ୍ୟକତା ନାହିଁ। କେବଳ ଯଦି ଈଶ୍ୱରକୁ ନିଜର ଭାବି ନେବା, ତାହେଲେ ଅନ୍ତଃକରଣ ଶୁଦ୍ଧ ହେଇଯିବ। ସମସ୍ତେ କୁହନ୍ତି ଯେ ଆମେ କଣ ଈଶ୍ୱରକୁ ନିଜର ଭାବନ୍ତୁ ନା? ଈଶ୍ୱରକୁ କିପରି ଆମେ ନିଜର ଭାବୁଛନ୍ତି? କେବଳ ଈଶ୍ୱରକୁ ଆମେ ଉପଯୋଗ କରୁଛନ୍ତି, ସଂସାରକୁ ନିଜର ଭାବୁଛନ୍ତି। ତେଣୁ ତ ମନ୍ଦିରରେ ଯାଇ କଣ କହୁଛନ୍ତି? ହେ ପ୍ରଭୁ, ମୋର ଅମକେଇ ଜିନିଷଟା ହେଇଯାଉ, ଅମକେଇ କାର୍ଯ୍ୟ ହେଇଯାଉ। ମାଗୁଛନ୍ତି କଣ ଯାଇ? କେବେ ମାଗିଛନ୍ତି ଈଶ୍ୱର ତୁମେ ମିଳିଯାଅ? ନା। ଈଶ୍ୱରଙ୍କ ପାଇଁ କେହି କେବେ ଯିବା ଏତେ ସହଜ ନୁହଁ। ହଁ, ଯାଉଛନ୍ତି ନାହିଁ ବୋଲି ମାନେ ନାହିଁ, ବହୁତ କମ। ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ବହୁତ ଲୋକ ଏ ମାର୍ଗରେ ଗତି କରନ୍ତି, କିନ୍ତୁ କେହି କେହି ମୋର ଭକ୍ତ ବା ମୋର ପରାୟଣ ହେଇ ମତେ ପାଇଯାଆନ୍ତି। କେହି କେହି, ସମସ୍ତେ ନୁହଁ। ଟ୍ରାକ ଛାଡିକି ଦୌଡ଼ିଲା ସମୟରେ ତ ବହୁତ ପ୍ରତିଯୋଗୀ ମାନେ ଦୌଡ଼ନ୍ତି, କିନ୍ତୁ ଶେଷ ପର୍ଯ୍ୟାୟରେ 2-3 ଜଣ ଫାଷ୍ଟ ଏବଂ ଥାର୍ଡ ହୁଅନ୍ତି। ଠିକ ସେଇଭଳି ଏ ସଂସାର ରୂପକ ସାଗରରେ ପଡ଼ିଥିବା ତପ୍ତାନାଂ ପ୍ରାଣିନାଂ ଭୁବି, ଏ ତପ୍ତ ଆଉ ସହଜେ ପ୍ରକୃତି ଆହୁରି ଜୋର ମାଡ଼ ମାରୁଛି ତା ଉପରେ। କେତେବେଳେ ଭୋକ, କେତେବେଳେ ଶୋଷ, କେତେବେଳେ କ୍ରୋଧ, ଅହଙ୍କାର, ନିନ୍ଦା, ସ୍ତୁତି ଆଦି ବହୁତ କିଛି ପ୍ରକାର ଆସି ଇଏ ହୃଦୟକୁ କଳୁଷିତ କରିଦଉଛି। ଗୁରୁରେବ ପରା ଗଙ୍ଗା। ତେଣୁ ଗୁରୁଙ୍କର ପବିତ୍ର ଗଙ୍ଗା ନୀର ସଦୃଶ, ଗଙ୍ଗା ଜଳ ସଦୃଶ ବାଣୀ ହୃଦୟରେ ଧାରଣ କଲେ ହୃଦୟ ପବିତ୍ର ହେଇଯିବ। न रूप न लक्षण ही जिसका, नहीं नाम न धाम कहीं जिसका, नहीं सत्य असत्य कहाय सके, गुरुदेव ही ताहि जनाय सके। ନା ସତ୍ୟ ଅସତ୍ୟ ସେଠି କିଛି ନାହିଁ। ନା ରୂପ ନ ଲକ୍ଷଣ ହିଁ ଜିସକା, ଯୋଉଠି ରୂପ ଲକ୍ଷଣ କିଛି ନାହିଁ, ନାଇଁ ନାମ ନ ଧାମ କହିଁ ଜିସକା, ଯୋଉଠି ନାମ ଆଉ ଧାମ ନାହିଁ ସେଠି ରହିଲା କଣ ବାକି? କେବଳ ଏକ ମାନସିକ ସ୍ତରରେ ଆମେ ବିଭିନ୍ନ ପ୍ରକାର ତରଙ୍ଗରେ ଆମେ ଅଲଗା କରିପାରୁଛନ୍ତି, କିନ୍ତୁ ଏକ ଓଙ୍କାର ସତନାମ। ତେଣୁ ଈଶ୍ୱରଙ୍କ ମାର୍ଗ ଅତି ସହଜ ମଧ୍ୟ, ଅତି କଠିନ ମଧ୍ୟ। ସହଜ ସେଇମାନଙ୍କର ଯେଉଁମାନେ ପହଁରା ଶିଖିଛନ୍ତି, ସେମାନେ ନଦୀରେ ଓହ୍ଲେଇ ପହଁରିଯିବେ। ଆଉ ଯେଉଁମାନେ ପହଁରା ଶିଖି ନାହାନ୍ତି, ସେମାନେ କାହାର ସାହାଯ୍ୟ ନେଲେ ଶୀଘ୍ର ତ ପଳେଇଯିବେ। ଆଉ ଯଦି କାହାର ସାହାଯ୍ୟ ନ ନେବା ଆଉ ପହଁରା ଶିଖି ନାହାନ୍ତି, ତାହେଲେ ଏ ସଂସାର ରୂପକ ସାଗରରେ ସେମାନେ ବୁଡ଼ିଯିବେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମୁକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସୁନ୍ଦର କଥାରେ ମୁଁ ଏଇ କିଛି ଦିନ ତଳେ ଶୁଣୁଥିଲି, ଜଣେ ଭାଇ କହୁଥିଲେ, କହିଲେ ଦେଖନ୍ତୁ, ଆଗ କାଳରେ ମା ଭଉଣୀ ମାନେ ପାଠ ପଢା ଶିଖିନଥିଲେ, ବା କିଛି ବର୍ଷ ତଳେ, ଆଜକୁ ଯଦି 20 ବର୍ଷ ଯିବା, ସେତେବେଳେ ସାକ୍ଷରତା ହାର ବହୁତ କମ ଥିଲା, ମା ଭଉଣୀ ମାନେ ବେଶୀ ପାଠ ପଢି ନଥିଲେ, କିନ୍ତୁ ମା ଭଉଣୀ ମାନେ ଭଲ ରୋଷେଇ କରିବା ଜାଣିଥିଲେ, ଭଲ ସଂସ୍କାରିତ ଥିଲେ। ଅର୍ଥାତ୍ କେହି ଗଲେ କମ ସେ କମ ତାଙ୍କ ପେଟ କଥା ବୁଝି ଗୋଟେ ଖାଇବାକୁ ଦେଇପାରୁଥିଲେ। ଆଉ ଆଜିକାଲି ବହୁତ ପାଠ ପଢି ଚାଲିଛନ୍ତି, କିନ୍ତୁ ରୋଷେଇ ଶିଖିନାହାନ୍ତି, ନିଜେ ତ ରୋଷେଇ କରି ଗୋଟେ ଖାଇ ପାରୁନାହାନ୍ତି। ତାହେଲେ ସେ ପାଠ ପଢାର କଣ ମୂଲ୍ୟ ରହିଲା କୁହନ୍ତୁ? ତା ମାନେ ମୁଁ କହୁନାହିଁ ଯେ ପାଠ ପଢିବା ନାହିଁ, ପଢିବା ଆଉ ବ୍ୟବହାର କାର୍ଯ୍ୟ, ନିଜର ଦୈନନ୍ଦିନ ବ୍ୟବହାର କାର୍ଯ୍ୟ ମଧ୍ୟ କରିବା। ଆଜିକି 10 ବର୍ଷ ତଳେ ଯଦି ବାପା ମା କୋଉଠି ଯାଉଥିଲେ, ତାଙ୍କର ଯଦି ପିଲା ଥିଲେ ସେ ନିଜ ନିତ୍ୟ କର୍ମ ନିଜେ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ତ ନବମ ଦଶମ ପର୍ଯ୍ୟନ୍ତ ପିଲା ପଢିଲେ ନିଜ ନିତ୍ୟ କର୍ମ ନିଜେ କରିପାରୁନାହାନ୍ତି। ତାଙ୍କୁ ଗଛ କିଛି ପିଲା ତାଙ୍କୁ ଖୋଇ ଦେବାକୁ ପଡୁଛି। ୟାଠୁ ଭଳି ଦୁଃଖର କଥା କଣ ଥାଇପାରେ? ଯିଏ ନିଜ ନିତ୍ୟ କର୍ମ କରିପାରୁନାହିଁ ସେ ସମାଜରେ କି କର୍ମ କରିବ, ପାଠ ପଢିକି କରିବ କଣ? ରବର ଷ୍ଟାମ୍ପ ଭଳି ଖାଲି ଦସ୍ତଖତ ପରେ ଦସ୍ତଖତ କରିବ, ଆଉ ତା ପାଇଁ ଅନ୍ୟ ଲୋକମାନେ କରିବେ, ସେ ଏକ ମୁର୍ଦାର ଭଳିଆ ଖାଲି। ସେଥିରେ ଆନନ୍ଦ ଅଛି? ଅଛି ଆନନ୍ଦ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ଅନୁଭବାତ୍ମକ ନ ଆସିଛି, ଯେ ପର୍ଯ୍ୟନ୍ତ କର୍ମର କୁଶଳତା ନ ଆସିଛି, ସେ ପର୍ଯ୍ୟନ୍ତ ପିଲାଙ୍କର ଭବିଷ୍ୟତ କିପରି ହେବ? ମୁଁ ପ୍ରାୟ ସମୟରେ ପିଲାଙ୍କୁ ପଚାରେ, ପିଲା ତମ ଘରେ ମନ୍ଦିର ଅଛି ବା ଠାକୁର ଅଛି ନା? ହଁ ଅଛନ୍ତି। କେବେ ମୁଣ୍ଡିଆ ମାରୁଛ ନା? କାହିଁକି? ଯେତିକି ଆମେ ପିଲାମାନଙ୍କୁ ବାହ୍ୟ ସଂସ୍କାର ଦଉଛନ୍ତି, ସେତିକି ଯଦି ଅନ୍ତ ସଂସ୍କାର, ଯୋଉଟା ତାର ଆବଶ୍ୟକତା ସଂସ୍କାର, ସେ ବିଷୟରେ ମଧ୍ୟ ଆଲୋକପାତ କରିବା କଥା। କାହାକୁ କିପରି ସମ୍ବୋଧନ କରିବା କଥା। ପିଲା ତ ଡାକି ଦେଉଛନ୍ତି, ବାପା ତୁ ବଜାର ଯିବୁନି, ମାନେ ବାପା ତୁ, ମାନେ ଇଏ ସମ୍ବୋଧନ, ଇଏ ପଢୁଆ ପିଲାଙ୍କର କଥା। କହିବ ମଧୁର ବଚନ, କହି ତ ଶିବ ଜନମନ। ମଧୁର ବଚନ କାହିଁ? ଖାଉଛନ୍ତି ତ ବଢିଆ, ମାନେ ଟେଷ୍ଟି ଟେଷ୍ଟି କରି ଖିଆ ହଉଛି, ମିଠା ବଢିଆ ଟେଷ୍ଟି, କିନ୍ତୁ କଥା କହିଲା ବେଳକୁ କାହିଁକି ଏତେ ରୁକ୍ଷ? ବାଣୀ ऐसा बोलिए मन का आपा खोए, औरन को शीतल करे तो खुद ही शीतल होए। ଏମିତି ବାଣୀ କହିବା ଦରକାର ଯାହାକି ଅନ୍ୟମାନଙ୍କର ଶୀତଳ ହବା ସହିତ ନିଜେ ଶୀତଳ ହେବ। ଏଇ ବାଣୀ ଉପରେ ମନେ ପଡ଼ିଲା ଗୋଟେ ସୁନ୍ଦର ବହି, ଯଦି ଆପଣ ପୁସ୍ତକ ଯଦି ମିଳେ ଆପଣ କେବେ ତାକୁ ନେବେ, ମାତ୍ର 2 ଟଙ୍କା କି 3 ଟଙ୍କା ସେ ପୁସ୍ତକ ଦାମ। ବାପୁଜୀଙ୍କର ପ୍ରବଚନରୁ ପ୍ରେରିତ ସେ ବହିଟାର ନାମ ହଉଛି ମଧୁର ବଚନ ବା ମଧୁର ବ୍ୟବହାର। ଭୁଲ କହିଲି, ମଧୁର ବ୍ୟବହାର। ମାତ୍ର 2-3 ଟଙ୍କା ସେ ବହିଟି ପଢିବେ, ବହୁତ ସୁନ୍ଦର କଥା ଅଛି। ଏଇ ବାଣୀରେ ଖା ଭୁଞ୍ଜ ଗିଳି ତିନୋଟି ଏକା, କିନ୍ତୁ କେଉଁ ଜାଗାରେ କାହାକୁ ବ୍ୟବହାର କରିବେ? ଗୋଟେ ଗୋଟେ ଜାଗାରେ ଆପଣଙ୍କର ଅର୍ଥ କାମ କରିବ ନାହିଁ, କିନ୍ତୁ ବଚନ କାମ କରିବ। ଆଉ ଏଇ ବଚନ ଦ୍ଵାରା ଅସାଧ୍ୟ ସାଧନ ହେଇପାରେ, ଆଉ ବଚନ ଦ୍ଵାରା ମହାନ ମହାନ ଯୁଦ୍ଧ ହେଇପାରେ। ଏଇ କଟୁ ବଚନ ମଣିଷର ଦୁର୍ଜନ କୁବାକ୍ୟ ବାଣେ ମର୍ମ ଭେଦଇ ଅନୁକ୍ଷଣେ। ଦୁର୍ଜନ ବ୍ୟକ୍ତି ମାନଙ୍କର କୁବାକ୍ୟ ଅନ୍ତରକୁ ଜାଣିଦିଏ, ଏତି ରୁକ୍ଷ ବାଣୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପିଲାମାନଙ୍କୁ ପ୍ରଥମେ ଶିଖେଇବାକୁ ପଡିବ ଯେ କାହାକୁ କିପରି ବ୍ୟବହାର କରାଯାଏ। ପରିବାର ଭିତରେ ତ ରହିଲେ ନାହିଁ ପିଲାମାନେ, ସମସ୍ତେ ସହର ଅଭିମୁଖୀ ହେଇଗଲେ। ବଡ ବଡ କୋଠା ଘର ଭିତରେ ଶାନ୍ତି ଖୋଜିବା ଏବଂ ପୁସ୍ତକର ଅରଣ୍ୟ ଭିତରେ ନିଜକୁ ଯୋଗ୍ୟତାର ମାପକାଠି କରିବା, ଏହାରି ଭିତରେ ଆଜି ମନୁଷ୍ୟ ଛନ୍ଦି ହେଇଯାଇଛି, ବନ୍ଦୀ ହେଇଯାଇଛି। ହଜି ଯାଉଛି ଧୀରେ ଧୀରେ ସେଇ ମଧୁରତା। ଆଜି ମୋର ପୁରାତନ ସାଙ୍ଗ ଦୁଇ ତିନି ଜଣ ମିଶିଗଲେ, ସେଇ ମନେ ପଡିଯାଉଛି ଆଜକୁ 20-30 ବର୍ଷ ତଳେ ଭଲେଇ ଚାଳ ଘର, ଭଙ୍ଗା ଘର, ଖାଦ୍ୟର ଅଭାବ, ପିନ୍ଧିବାର ଅଭାବ, କିନ୍ତୁ ସେ ଯୋଉ ଆନନ୍ଦ, ଆତ୍ମତୃପ୍ତି ଆଉ କାହିଁ? ଦୁଃଖ ଲାଗୁଛି। ସବୁ କିଛି ଥାଇ ମଧ୍ୟ ଆଜି ମଣିଷ ଦୁଃଖୀ, ଆଉ କିଛି ନଥାଇ ମଧ୍ୟ ସେତେବେଳେ ମଣିଷ ସୁଖୀ ଥିଲା। ସକାଳ ହେଲେ ବ୍ୟାଗ ଧରି ଚାଉଳ ଆଣିଲେ ଲୋକମାନେ ଖାଉଥିଲେ। ଝଡି ବର୍ଷା ଲାଗିଲେ କାହା ଘରୁ ଧାର ଆସୁଥିଲା, ତା ଭିତରେ ବି ମଣିଷ ସୁଖୀ ଥିଲା। ଗୋଟିଏ ଘର ଭିତରେ ଗୋଟିଏ ବିଛଣାରେ 10 10 ଜଣ, 5 5 ଜଣ ଶୟନ କରୁଥିଲେ, ତଥାପି ସୁଖୀ ଥିଲେ। ଗୋଟିଏ ଛାତ ତଳେ 15 15ଟି ପ୍ରାଣୀ ରହୁଥିଲେ, ବାଣ୍ଟି କୁଣ୍ଟି ଖାଉଥିଲେ, ତଥାପି ସୁଖୀ ଥିଲେ। ଆଜି ସମସ୍ତେ ଅଲଗା, ପୁଅର ଗୋଟିଏ ରୁମ, ଝିଅର ଗୋଟିଏ ରୁମ, ସ୍ୱାମୀ ସ୍ତ୍ରୀଙ୍କର ବେଡରୁମ, ଲାଟ୍ରିନ୍ ବାଥରୁମ ସବୁ ଥାଇ ମଧ୍ୟ, ଅଲଗା ଅଲଗା ଘର ଥାଇ ମଧ୍ୟ ଗୋଟିଏ ଘରର ଅଭାବ ହେଇଗଲା, ତାହା ହଉଛି ପ୍ରେମର ଘର, ଯୋଉଠି ସ୍ନେହ ଶ୍ରଦ୍ଧା ଆଉ ପ୍ରେମ ଥିବ ନାହିଁ। ହଁ, କେହି କେହି ବଡ ବଡ ଘର ରଖିଛନ୍ତି, ମନ୍ଦିର ଘର ଯୋଉଠି ସଜେଇଛନ୍ତି ବହୁତ ମୂର୍ତ୍ତି ଏବଂ ଫଟୋ, କିନ୍ତୁ ତା ଭିତରେ ଭକ୍ତିର ଭାବ ନାହିଁ। କେବେ ଆପଣ ସେ ଘର ଭିତରେ ଘଣ୍ଟାଟିଏ ବସୁଛନ୍ତି କି? ବସୁନାହାନ୍ତି। ଯେଉଁ ମନ୍ଦିର କରିଛନ୍ତି, ଯେଉଁ ପୂଜା ଗୃହ କରିଛନ୍ତି, ସେଠି ଆପଣ ଅଧଘଣ୍ଟା ଦିନରେ ବିତଉଛନ୍ତି କି ନାହିଁ? ଯେଉଁ ଅଧଘଣ୍ଟା ବସିଥିବେ ସେ ଅଧଘଣ୍ଟା ଭିତରେ କାମ ଅଛି, କେମିତି କଣ ଶୀଘ୍ର ଶୀଘ୍ର ଧୂପଟିଏ ଦେଇଦେବା, ଦୀପଟିଏ ଦେଇଦେବା, ଫୁଲଟିଏ ସଜେଇଦେବା, କେମିତି କଣ ଠାକୁରଙ୍କ ମୁଣ୍ଡ ଉପରେ ଲାଗିଛି କି ନାକ ଉପରେ ଲାଗିଛି ଦେଖିବା ଲାଗି ବି ସମୟ ନାହିଁ, କାରଣ ଅଫିସ ବେଳ ହେଇଯିବ। ଅର୍ଥ ପଛରେ ଦୌଡ଼ି ଦୌଡ଼ି ସେଇ ଅର୍ଥ ରୋଜଗାର କରିବା, ତାକୁ ଖର୍ଚ୍ଚ କରିବା ଏବଂ ତା ଦ୍ୱାରା ସୁଖ ଖୋଜିବା ଏବଂ ପରିଶେଷରେ ଦୁଃଖୀ ଏଇ ସଂସାରରୁ ଚାଲିଯିବା, ଏହା ହେଉଛି ଏକ ଜୀବନ ଶୈଳୀର ଚିତ୍ର, ଆଜିର ଚିତ୍ର, ବସ୍ତୁବାଦୀ ସମାଜର ଚିତ୍ର, ବସ୍ତୁ ପଛରେ ସୁଖ ଖୋଜିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କିନ୍ତୁ ଏହାରି ଭିତରେ ଗୋଟିଏ କଳିଯୁଗରେ ଆମ ପାଇଁ ଗୋଟେ ଅମୂଲ୍ୟ ସମ୍ପଦ ମିଳିଛି, ତାହା ହଉଛି ଶ୍ରୀମଦ୍ ଭାଗବତ ଗୀତା, ଯାହା ଦେହରେ ସବୁ କିଛିର ସମାଧାନ ଅଛି। ରୁଚ ନ ରୁଚ ଖା ପିତା, ବୁଝ ନ ବୁଝ ପଢ ଗୀତା। କାହିଁକି କୁହାଯାଇଛି ନା ଏଇଥିପାଇଁ ଦିନେ ନା ଦିନେ କୌଣସି ନା କୌଣସି କାରଣରୁ ମନ ଭିତରେ ସେ ପରିପ୍ରକାଶ ହେଇଯିବ ଆଉ ମନକୁ ଶାନ୍ତିର ମାର୍ଗକୁ ଟାଣି ନେବ, ଜୀବନ ଶୈଳୀ ଉନ୍ନତ ହେଇଯିବ ଯଦି ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟୟନ ଆଉ ଶ୍ରବଣ ଅଛି, ତାପରେ ଧୀରେ ଧୀରେ ସେ ଅମଳ ହବ। ତେଣୁ ଯେତେବେଳେ ଭଗବାନ କହୁଛନ୍ତି ଯେ ତୁମେ ଯଜ୍ଞ କର ଏବଂ ଯଜ୍ଞ ଦ୍ୱାରା ଦେବତା ମାନଙ୍କୁ ପୁଷ୍ଟ କର, ଦେବତା ମାନେ ତୁମକୁ ପୁଷ୍ଟ କରିବେ। ଇଷ୍ଟାନ ଭୋଗାନ ହେବ ଦେବଦାସ୍ୟନ୍ତେ ଯଜ୍ଞ ଭାବିତା ତୈଦ୍ରତାନ ପ୍ରଦାୟଭ୍ୟୋ ଯୋ ଭୁକ୍ତେ ତେନ ଏବ ସ। ଯଜ୍ଞ ଦ୍ୱାରା ସମର୍ଥିତ ଦେବତା ମାନେ ତୁମକୁ ବିନା ପ୍ରାର୍ଥନାରେ ବାଞ୍ଛିତ ଭୋଗ ନିଶ୍ଚୟ ପ୍ରଦାନ କରି ଚାଲିବେ।
ସେଇ ଦେବତା ମାନଙ୍କ ଦ୍ୱାରା ଏହିପରି ପ୍ରଦତ୍ତ ଭୋଗ ପଦାର୍ଥ ଗୁଡ଼ିକୁ ଯେଉଁ ମନୁଷ୍ୟ ସେମାନଙ୍କୁ ସମର୍ପଣ ନ କରି ସ୍ୱୟଂ ଭୋଗ କରେ, ସେ ଚୋର ହିଁ ଅଟେ। ଦେବତାମାନେ ଯେଉଁ ଭୋଗ ଆମକୁ ପ୍ରଦାନ କରିଛନ୍ତି, ଯଦି ଆମେ ତାହାକୁ ତାଙ୍କ ଉଦ୍ଦେଶ୍ୟରେ ଅର୍ଥାତ୍ କଲ୍ୟାଣ, ଲୋକ କଲ୍ୟାଣ ଉଦ୍ଦେଶ୍ୟରେ ବ୍ୟବହାର ନ କରିବା, ତାହେଲେ ଆମେ ଚୋର ହେଇଯିବା, ଅର୍ଥାତ୍ ସ୍ୱାର୍ଥୀ ହେଇଯିବା। ଯଜ୍ଞ ଶିଷ୍ଟାସୀନ ସନ୍ତ ମୁଚ୍ୟନ୍ତେ ସର୍ବ କିଳ୍ବିଷୈଃ ଭୁଞ୍ଜତେ ତେ ତ୍ୱଘଂ ପାପ୍ୟ ଯେ ପଚନ୍ତ୍ୟାତ୍ମ କାରଣାତ୍। ଯଜ୍ଞରୁ ବଳିଥିବା ଅନ୍ନ ଭୋଜନ କରୁଥିବା ଶ୍ରେଷ୍ଠ ପୁରୁଷମାନେ ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି ଏବଂ ଯେଉଁ ପାପୀ ଲୋକମାନେ ନିଜର ଶରୀର ପୋଷଣ ପାଇଁ ଅନ୍ନ ରନ୍ଧନ କରନ୍ତି, ସେମାନେ ପାପ ହିଁ ଭୋଜନ କରନ୍ତି। କେବଳ ଶରୀର ପୋଷଣ କରିବା ପାଇଁ ନିଜ ପାଇଁ ଯେଉଁମାନେ ଅନ୍ନ ରନ୍ଧନ କରନ୍ତି, ସେମାନେ ପାପ ହିଁ ରନ୍ଧନ କରନ୍ତି, ଅର୍ଥାତ୍ ପାପ ହିଁ ଭୋଜନ କରନ୍ତି। ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ ଯଜ୍ଞାଦ୍ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ କର୍ମ ବ୍ରହ୍ମୋଦ୍ଭବଂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟ ଯଜ୍ଞ ପ୍ରତିଷ୍ଠିତମ୍। ସମସ୍ତ ପ୍ରାଣୀ ଅନ୍ନରୁ ଉତ୍ପନ୍ନ ହୁଅନ୍ତି। ଅନ୍ନର ଉତ୍ପତ୍ତି ବୃଷ୍ଟିରୁ ହୁଏ ଆଉ ବୃଷ୍ଟି ଯଜ୍ଞରୁ ହୁଏ ଏବଂ ଯଜ୍ଞ ବିହିତ କର୍ମରୁ ଉତ୍ପନ୍ନ ହୁଏ। କର୍ମ ସମୁଦାୟ ବେଦରୁ ଉତ୍ପନ୍ନ ହୁଏ ଏବଂ ବେଦ ଅବିନାଶୀ ପରମାତ୍ମା ଠାରୁ ଉତ୍ପନ୍ନ ହୁଅନ୍ତି ବୋଲି ଜାଣ। ତେଣୁ ସିଦ୍ଧ ହେଲା ଯେ ସର୍ବବ୍ୟାପୀ ପରମ ଅକ୍ଷର ପରମାତ୍ମା ସଦା ସର୍ବଦା ଯଜ୍ଞରେ ପ୍ରତିଷ୍ଠିତ। ଓମ୍ ନମୋ ଭଗବତେ ବାସୁଦେବାୟ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ। ଭଗବାନ ଉଦ୍ଧବକୁ ବୁଝାଉଛନ୍ତି ଯେ ହେ ଉଦ୍ଧବ, ଇନ୍ଦ୍ରିୟ ଗଣେ ଅଶକତ ନୋହି ଭ୍ରମିବ ଯେ ପଣ୍ଡିତ, ଚିତ୍ତୁ ସଂଶୟ ଅଭିମାନ ତେଜି କରିବ ଆତ୍ମଧ୍ୟାନ, ଜ୍ଞାନ ଭକତି ନିଷ୍ଠା ପର ନିତ୍ୟ ଯେ ବିଶ୍ୱାସ ମୋହର, ସକଳ ଭୂତେ ଅନପେକ୍ଷ ଜ୍ଞାନ ବୈରାଗ୍ୟ ପଣେ ଦକ୍ଷ, ସର୍ବ ଆଶ୍ରମ ଧର୍ମ ତେଜି ମୋର ଚରଣ ଦୃଢ଼େ ଭଜି, ପୃଥିବୀ କରି ପର୍ଯ୍ୟଟନ ଛାଡ଼ିବ ଆଶ୍ରମ ଲକ୍ଷଣ। ସନ୍ନ୍ୟାସର ଲକ୍ଷଣ କୌଣସି ଜାଗାରେ ଗୋଟିଏ ଜାଗାରେ ସ୍ଥିର ହବ ନାହିଁ। ସ୍ଥିର ହେଲେ ଯେପରି ପୋଖରୀରେ ଜଳ ପଚିଯାଏ ବା ଶୁଖିଯାଏ, ଠିକ ସେହିପରି ତାର ଭକ୍ତି ଧୀରେ ଧୀରେ ଲୋକାମୁଖୀ ହେଇଯିବ, ଅର୍ଥାତ୍ ଯେଉଁ ଅଞ୍ଚଳରେ ରହିବେ ସେ ଅଞ୍ଚଳର ରଙ୍ଗ ଲାଗିଯିବ ଆପଣଙ୍କ ଠେଇ। ତେଣୁ ଭଗବାନ କହୁଛନ୍ତି, ହେ ଉଦ୍ଧବ, ତୁମେ ସବୁ କିଛି ଗ୍ରହଣ କରି ଟିକେ ପର୍ଯ୍ୟଟନ କର, ଅର୍ଥାତ୍ ବୁଲିକି ଦେଖ ସଂସାର। ବାଳକ ପ୍ରାୟ ସଂସାରେ ଭ୍ରମଇ ଆଚାର ବ୍ୟବହାରେ। ପିଲା ଭଳିଆ ବୁଲିବ, ବୟସ୍କ ଭଳି ନୁହେଁ। ପିଲା ଭଳି ଯେପରି ହସୁଥାଏ, କାନ୍ଦୁଥାଏ, କିଛି ଗ୍ରହଣ କରୁନଥାଏ, ଠିକ ସେଇଭଳି ପିଲା ଭଳି ଏ ସଂସାରରେ ଭ୍ରମଣ କରିବ। ଅନ୍ତରେ ସର୍ବଧର୍ମ ଜାଣି ବାତୁଳ ପ୍ରାୟ କହେ ବାଣୀ। ସବୁ ଧର୍ମ କର୍ମ ଜାଣିଥିବ, କିନ୍ତୁ କିଛି କହୁନଥିବ କାହାରିକି, କାରଣ କହିଲେ ବନ୍ଧନରେ ପଡ଼ିବ। ନିଗମ ନିଷ୍ଠାକୁ ଜାଣଇ ନିୟତାଚାର ନ କରଇ, ନ କହେ କର୍ମ ବେଦ ମତେ ନ ପଶି ପାଷାଣ୍ଡଙ୍କ ପଥେ, ପ୍ରାଣୀ କି ନ କରଇ ହିଂସା, ତେଜଇ ବାଦ ତର୍କ ଭାଷା। ପ୍ରାଣୀକି ହିଂସା କରିବ ନାହିଁ, ଆଉ ବାଦ ତର୍କ, ଏ ଭଗବାନ ବଡ ସେ ଭଗବାନ ବଡ, ଏ ବାଦ ତର୍କ ନୁହଁ, ତୁ ଏମିତି ଜାଣିନୁ ମୁଁ ଏମିତି ଜାଣିଛି, ତର୍କ କରିବ ନାହିଁ। ମୁଁ ଅଧିକା ଜାଣିଛି ତୁ ଜାଣିନୁ, ଏଇଭଳି ଭାବରେ ବାଦ ତର୍କ କରିବ ନାହିଁ ବୋଲି ଭଗବାନ କହୁଛନ୍ତି ଉଦ୍ଧବ। କେବେ ହେ ପ୍ରାଣୀଙ୍କର ଚିତେ ଉଦ୍ବେଗ ନ ଦେବ କତେ, ଉଦ୍ବେଗ ନ ଦେବ ଯୁକତେ, ବଞ୍ଚିବ ସର୍ବଲୋକ ହିତେ, ଉଦ୍ବେଗ ନହି କଦାଚିତେ। କନ୍ଦଳେ ପର ଅପମାନେ ବିବାଦ ନ ଚିନ୍ତିବ ମନେ, ପଶୁଙ୍କ ପ୍ରାୟ ରିପୁ ଭାବ କେବେ ହେ କାହିଁ ନ କରିବ। ଗୁରୁଙ୍କୁ ବିଷ୍ଣୁ ପ୍ରାୟ ମଣି ସେବା କରିବ ଦୃଢ଼େ ପୁଣି। ଗୁରୁଙ୍କୁ ବିଷ୍ଣୁ ଭାବରେ ପୂଜା କରିବ ବା ତାଙ୍କୁ ଦୃଢ଼ ଭାବରେ ଧାରଣ କରିବ, ଧରିବ। ଗୁରୁ ବଚନ ଧରି ଚିତେ ମୋର ଭକତି ଦୃଢ଼ ବ୍ରତେ, ନିଶ୍ଚୟ ମତେ ଆଶ୍ରୟ କରି ସୁଖେ ସେ ତରେ ଭବବାରି। ଉଦ୍ଧବକୁ କହୁଛନ୍ତି, ଏତେ କଥା କହିଲା ପରେ ସ୍ୱୟଂ ଭଗବାନ ଉଦ୍ଧବକୁ କହୁଛନ୍ତି ତ ଗୁରୁ ବଚନକୁ ତତେ ମାନିବାକୁ ପଡିବ, ଅର୍ଥାତ୍ ତତେ ଗୁରୁ କରିବାକୁ ପଡିବ, ଗୁରୁଙ୍କର ପଥରେ ଚାଲିବାକୁ ପଡିବ। ଯଦି ସନ୍ନ୍ୟାସୀ ଯୋଗ ବଳେ ଶୁଣୟ ଇନ୍ଦ୍ରି ମିଳେ, ସଂସାର ନ ପାରଇ ଜିଣି, ଗୁରୁ ବଚନ ନ ପ୍ରମାଣି, ବିଷୟ ନୁହେଁ ବୈରାଗ୍ୟ, ପ୍ରଚଣ୍ଡ ଇନ୍ଦ୍ରିଗଣ ବେଗ, ଅଶାନ୍ତି ଦେହେ ବହେ ନିତେ, ମିଥ୍ୟା ଆରମ୍ଭ ଦଣ୍ଡ ହସ୍ତେ। ଯେତେ ସନ୍ନ୍ୟାସୀ ହେଲେ ମଧ୍ୟ ଯଦି ସେ ଗୁରୁଙ୍କ ବଚନରେ ନ ରହିଲା ତାହେଲେ କଣ ହବ ନା ତାର ଶାନ୍ତି ଆସିବ ନାହିଁ, ତାର ସାଧନାରେ ଅଗ୍ରଗତି ହବ ନାହିଁ। ସେ କଣ ହେଇଯିବ ତାର? କେବଳ ସନ୍ନ୍ୟାସୀ ଲକ୍ଷଣ, ତାରେ ହସନ୍ତି ଦେବଗଣ। ସେ ମୁକ୍ତିର ମାର୍ଗକୁ ଯାଇପାରିବ ନାହିଁ, କେବଳ ସନ୍ନ୍ୟାସୀର ବେଶ ଧରି ବୁଲି ବୁଲିବ, ଦେବତା ମାନେ ତାକୁ ମାନେ ଥଟ୍ଟା କରିବେ, କହିବେ ଏ ଦେଖ ସନ୍ନ୍ୟାସୀ ହେଇଥିଲା, ଏଇ ପାରି ହେଇପାରିଲା ନାହିଁ। ସେ ନୁହେଁ ଭବ ଜଳୁ ପାର, ଆତ୍ମା ନିନ୍ଦିତ ଦୁରାଚାର। ସେ ଭବ ସଂସାରରୁ ଉଦ୍ଧାର ହେଇପାରିବ ନାହିଁ, ଦୁରାଚାରୀ ସେ, କେବଳ ବେଶଧାରୀ ବାବା ସେ। ଅନ୍ତରରେ ଈଶ୍ୱରଙ୍କୁ ଛାଡି ସେ ସଂସାରକୁ ଭଜନ କରୁଛି। ତୋର ମୋର କିଏ କାହାର? ଉଦ୍ଧବଙ୍କୁ ସନ୍ନ୍ୟାସୀର ଲକ୍ଷଣରେ କହୁଛନ୍ତି, ସିଏ ଉଦ୍ଧାର ହେଇପାରିବ ନାହିଁ, କେବଳ ଇନ୍ଦ୍ରିୟ ଗଣରେ ବନ୍ଦୀ ହେଇଯିବ। ଉଭୟ ଲୋକ ତାର ନାଶ, ଜନେ କରନ୍ତି ଉପହାସ। ନା ତ ଗୃହସ୍ଥୀ ହେଇପାରିଲା, ନା ତ ବାବାଜୀ ହେଇପାରିଲା, ଉଭୟ ଲୋକ ତାର ନଷ୍ଟ ହେଇଗଲା। ନା ଈଶ୍ୱରକୁ ପାଇଲା, ନା ସଂସାରରେ ଭଲ ଲୋକ ହେଇପାରିଲା। ତେଣୁ ଉଭୟ ଲୋକ ତାର ନଷ୍ଟ ହେଇଗଲା। କେହି ନ କରେ ତାକୁ ରକ୍ଷା, ବିନାଶ ହେତୁ ତାର ଦୀକ୍ଷା। ଅହିଂସା ସନ୍ନ୍ୟାସ ଲକ୍ଷଣ କୃଷ୍ଣ କହନ୍ତି ପୁଣ ପୁଣ। କେବଳ ସେ ଦୀକ୍ଷା ବିକ୍ଷା ନେଇ ତାକୁ କେହି ଉଦ୍ଧାର କରିପାରିବେ ନାହିଁ। ତପସ୍ୟା ବିବେକ ଯେ ଶାନ୍ତି, ବନସ୍ଥ ଜନର ଏ ଗତି, ଗୃହୀର ଇଷ୍ଟି ଜୀବ ରକ୍ଷା, ବ୍ରହ୍ମଚାରୀର ଗୁରୁ ଦୀକ୍ଷା। ଏଇଠି କହିଲେ ତପସ୍ୟା ରହୁଛି, ଯେଉଁମାନେ ତପସ୍ୱୀ ମାନଙ୍କର କଣ ନା ବିବେକ ଆଉ ଶାନ୍ତି ରହିବା ଆବଶ୍ୟକ। ବନସ୍ଥ ଜନର ଅର୍ଥାତ୍ ଯେଉଁମାନେ ତପସ୍ୱୀ ମାନଙ୍କର ବିବେକ ଆଉ ଶାନ୍ତି ରହିବା ଦରକାର। ଗୃହୀର ଇଷ୍ଟି ଆଉ ଜୀବ ରକ୍ଷା। ଇଷ୍ଟି ହଉଛି ଯଜ୍ଞ, କର୍ମ ଯଜ୍ଞ।
ଗୃହସ୍ଥୀ ବ୍ୟକ୍ତି ରହୁଛି କର୍ମଯଜ୍ଞ ଆଉ ଜୀବରକ୍ଷା, ମାନେ ସମସ୍ତଙ୍କ ପ୍ରତି ସମତା ଆଉ ହିଂସା ତ୍ୟାଗ। ବ୍ରହ୍ମଚାରୀର ଗୁରୁ ଦୀକ୍ଷା, ବ୍ରହ୍ମଚାରୀ ପାଇଁ ଗୁରୁଜୀ ଯାହା କହିଛନ୍ତି ସେଇ ଗୁରୁ ଦୀକ୍ଷା ତା ପାଇଁ ଶ୍ରେଷ୍ଠ। ତପ ଶୌଚ ଭୋଜନ ଏଆଦି ବ୍ରହ୍ମଚର୍ଯ୍ୟ କର୍ମ, ପତ୍ନୀ ସଙ୍ଗମ ଋତୁ କାଳେ ଗୃହସ୍ଥ ଧର୍ମ ରହେ ଶୟଳେ, ଧର୍ମ ଏ ଶୟଳେ। ଏ ଚାରି ଭାଗେ ଧର୍ମ ଗୁଣ କହିଲି ଆଶ୍ରମ ଲକ୍ଷଣ। ଏଣୁ ସ୍ୱଧର୍ମେ ମୋର ପାଦେ ଯେ ନର ଭଜେ ଅପ୍ରମାଦେ, ସେ ମତେ ଦେଖେ ସର୍ବଭୂତେ ଯେ ରୂପେ ଅଛି ମୁଁ ଜଗତେ। ମୋର ଭକତି ବିନୁ ଆନେ ସେ ନର କିଛି ନ ଜାଣେ। ଦୃଢ଼ ଭକତି ଯୋଗ ବଳେ ବସେ ମୋ ଚରଣ କମଳେ। ମୁଁ ବ୍ରହ୍ମ ଉତ୍ପତ୍ତି ପାଳନ ସଂସାର ପ୍ରଳୟ କାରଣ, ସର୍ବଭୂତକ ଆତ୍ମା ମୋହି ମୋର ଭଜନେ ମତେ ପାଇ। ମୋର ଭକତି ବିନୁ ନର ନୁହଇ ଭବ ଜଳୁ ପାର। ଉଦ୍ଧବ ପଚାରିଲୁ ଯେତେ ଆଶ୍ରମ ଧର୍ମ ଶାସ୍ତ୍ର ମତେ, ତୁ ଦୃଢ଼ ଚିତେ ଧର। ହସି କହନ୍ତି ଚକ୍ରଧର, ସେ ହରି ଅଭୟ ଚରଣେ ପାମର ଜଗନ୍ନାଥ ଭଣେ। କେବଳ ଦାସ ଭାବେ ମତି ଚରଣେ ଶରଣ ମୁନୀତି। ପରମ ଗତି ମୁକ୍ତି ଯେହୁ ତା ବିନୁ ଅନ୍ୟ ଆଶ୍ରୟ କାହୁଁ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଯତି ଧର୍ମ ନିର୍ଣ୍ଣୟ ନାମ ଊନବିଂଶ ଅଧ୍ୟାୟ। ଏଇଠାରେ ଅଧ୍ୟାୟର ପରିସମାପ୍ତି ହେଇଛି। ଓಂ ଭୀମସ୍ୟାବିରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ହୁଡ଼ଣି ଯେତେ ଦୋଷ ତ୍ରାହି କରିବେ ପିତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରି ରସ ପାନ କରି ମୟୂରୀ ବିଚରଣ କରନ୍ତୁ। ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।